କରିବ ନା, ସିଏ କରିବ ନା, ମୋ ନାଁରେ ବ୍ରାଣ୍ଡ କରୁଛି।
ଆପଣଙ୍କ ନାଁରେ ଆପଣଙ୍କ ବ୍ରାଣ୍ଡ ନାଁ ଦଉନାହାନ୍ତି।
ନହେଲେ ପ୍ଲେନ୍ ଚୋରି କରିବେ। ସବୁଥିରେ ଆପଣଙ୍କର ଡିଫଲ୍ଟ, କୋଉଠି ଗୋଟେ ଆପଣଙ୍କର
କୌଣସି ଜିନିଷ।
ଯେତେବେଳେ ଆପଣ ଦେଖିପାରୁଥିବେ ଯେ ଇଏ ହଉଛି ସେଇ ଜାଗା, ଯୋଉ ଜାଗାରେ ତାଙ୍କର ଷ୍ଟକ୍ ରଖିଥାନ୍ତି ସାମଗ୍ରୀ।
ଖଟିକି ଖାଉଛୁ।
ଜାଗା ଷ୍ଟୋର କରି ରଖିବା ଜାଗା, ଏଇ ଯୋଉ ଅଖାଟା।
ଏଟା ଏଇନା ସାଙ୍ଗେ ସାଙ୍ଗେ ଛାଡା
ମୋ କଥା ଶୁଣନ୍ତୁ, ଏଇଟା ରଖିବା ଜାଗା?
ନାଇଁ, ସେଟା ଏଇନା କଡେଇରେ ଢଳା ହବ ନାଇଁ।
କଲେ ନିୟମ
ମାରୱାଡି ପାଖରେ ଥିଲି।
ପ୍ରତ୍ୟେକ ଦିନ ଯେତେବେଳେ ଦେଖୁଥିବେ, ଏଇ ଯୋଉ ତେଲ ଆପଣଙ୍କୁ ନିଗାରିଲେ ପୁରା କଳା ତେଲ ଯାହା
ନା, ଏଟା ଏଇନା ସାଙ୍ଗେ ସାଙ୍ଗେ ଓହ୍ଲା ହେଇଛି, ଏଟା ବସିଯିବ।
ତା ପାରିପାର୍ଶ୍ୱଟା ଯୋଉ ପ୍ରକାର ସେ କିଛି ନା କିଛି ଯୋଉ ପ୍ରକାର ଖରାପ ଜିନିଷକୁ ମାଡ଼ିକି ଆସିଥାଏ, ଯାହା ଫଳରେ ଏଠି ସେଇ ପ୍ରକାର ଜାଗାରେ ହିଁ ପ୍ୟାକିଂ କରାଯାଉଛି। ଏଇଟା ବେଶୀ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଜିଲ୍ଲା।
ଅନୁଗୁଳ ସହର ଉପକଣ୍ଠ ମାଳତି ବିହାର ଠାରେ ଥିବା ମିକ୍ସଚର କମ୍ପାନୀରେ ବୁଧବାର ଦିନ ଦ୍ୱିପହରରେ ଅନୁଗୁଳ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବ୍ୟବସାୟୀଙ୍କ ଠାରୁ 4500 ଟଙ୍କା ଜରିମାନା ଆଦାୟ କରାଯାଇଛି।
ଜାଗା ଷ୍ଟୋର କରି ରଖିବା ଜାଗା, ଏଇ ଯୋଉ ଅଖାଟା।
ଏଟା ଏଇନା ସାଙ୍ଗେ ସାଙ୍ଗେ ଛାଡା
ମୋ କଥା ଶୁଣନ୍ତୁ, ଏଇଟା ରଖିବା ଜାଗା?
ନାଇଁ, ସେଟା ଏଇନା କଡେଇରେ ଢଳା ହବ ନାଇଁ।
ସୂଚନା ମୁତାବକ, ବୁଧବାର ଖାଦ୍ୟ ବ୍ୟବସାୟ କରୁଥିବା ଦୋକାନ, ମିଠା ବ୍ୟବସାୟ କରୁଥିବା ଦୋକାନ ଏବଂ ଗୁଟଖା ବ୍ୟବସାୟ କରୁଥିବା 10ରୁ ଅଧିକ ଦୋକାନୀଙ୍କ ଉପରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା।
କରିବ ନା, ସିଏ କରିବ ନା, ମୋ ନାଁରେ ବ୍ରାଣ୍ଡ କରୁଛି।
ଆପଣଙ୍କ ନାଁରେ ଆପଣଙ୍କ ବ୍ରାଣ୍ଡ ନାଁ ଦଉନାହାନ୍ତି।
ନହେଲେ ପ୍ଲେନ୍ ଚୋରି କରିବେ। ସବୁଥିରେ ଆପଣଙ୍କର ଡିଫଲ୍ଟ, କୋଉଠି ଗୋଟେ ଆପଣଙ୍କର
ଚଢ଼ାଉ ବେଳେ ଦୁଇ ଜଣଙ୍କ ନିକଟରୁ ଫାଇନ ଆଦାୟ କରାଯାଇଥିଲା। ସେହିପରି ବିଭିନ୍ନ ଦୋକାନଗୁଡ଼ିକୁ ଖାଦ୍ୟ ନିରାପତ୍ତା ଜନିତ ପ୍ରମାଣପତ୍ର ରଖିବା, ପରିବେଶକୁ ସଫା ରଖିବା, ପୋଡ଼ା ତେଲ ଉପରେ ଧ୍ୟାନ ଦେବା, ତା ସହିତ ପଶୁ ପକ୍ଷୀ ସଂସ୍ପର୍ଶ ନ ଆସିଲା ଭଳି ଉପାୟ ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଚଢ଼ାଉରେ ଡିପିଏଚଓ ଧନଞ୍ଜୟ ବେହେରା, ଏଫଏସଓ ହରପ୍ରିୟା ବେହେରା, ଏମଟିଏସ ନୀଳାମ୍ବର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। Report, ATV.
କରିବ ନା, ସିଏ କରିବ ନା, ମୋ ନାଁରେ ବ୍ରାଣ୍ଡ କରୁଛି।
ଆପଣଙ୍କ ନାଁରେ ଆପଣଙ୍କ ବ୍ରାଣ୍ଡ ନାଁ ଦଉନାହାନ୍ତି।
ନହେଲେ ପ୍ଲେନ୍ ଚୋରି କରିବେ। ସବୁଥିରେ ଆପଣଙ୍କର ଡିଫଲ୍ଟ, କୋଉଠି ଗୋଟେ ଆପଣଙ୍କର
କୌଣସି ଜିନିଷ।
ଯେତେବେଳେ ଆପଣ ଦେଖିପାରୁଥିବେ ଯେ ଇଏ ହଉଛି ସେଇ ଜାଗା, ଯୋଉ ଜାଗାରେ ତାଙ୍କର ଷ୍ଟକ୍ ରଖିଥାନ୍ତି ସାମଗ୍ରୀ।
ଖଟିକି ଖାଉଛୁ।
ଜାଗା ଷ୍ଟୋର କରି ରଖିବା ଜାଗା, ଏଇ ଯୋଉ ଅଖାଟା।
ଏଟା ଏଇନା ସାଙ୍ଗେ ସାଙ୍ଗେ ଛାଡା
ମୋ କଥା ଶୁଣନ୍ତୁ, ଏଇଟା ରଖିବା ଜାଗା?
ନାଇଁ, ସେଟା ଏଇନା କଡେଇରେ ଢଳା ହବ ନାଇଁ।
କଲେ ନିୟମ
ମାରୱାଡି ପାଖରେ ଥିଲି।
ପ୍ରତ୍ୟେକ ଦିନ ଯେତେବେଳେ ଦେଖୁଥିବେ, ଏଇ ଯୋଉ ତେଲ ଆପଣଙ୍କୁ ନିଗାରିଲେ ପୁରା କଳା ତେଲ ଯାହା
ନା, ଏଟା ଏଇନା ସାଙ୍ଗେ ସାଙ୍ଗେ ଓହ୍ଲା ହେଇଛି, ଏଟା ବସିଯିବ।